ସଦସ୍ୟ ଏବଂ ମୋର ସବୁ ଦର୍ଶକ ଯେଉଁମାନଙ୍କ ସାହାଯ୍ୟରେ ରାଇସେନ୍ସ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ 84 ମସିହାରେ ମୁଁ ପ୍ରଥମେ ଆକୁ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହିସାବରେ ତାକୁ ରେଜିଷ୍ଟ୍ରେସନ କରିଥିଲି। ସେତେବେଳେ ଥିଲା ରେଜିଷ୍ଟ୍ରେସନ ଫି 1250 ଟଙ୍କା। ଯାହା ହଉ, ଆମର ଏଇଠି ବହୁତ ବଡ଼ ବଡ଼ ଟିମ୍ ଆସି ଖେଳିକି ଯାଇଛନ୍ତି ଏବଂ ଯେତେବେଳେ ରାଇସେନ୍ସି ସର୍ବଭାରତୀୟ ହେଲା ସଂଘ ଏବଂ ମିଲନ ସମିତି ଏବଂ ଗୟାର ଆର୍ମି ଟିମ୍, ସେମାନେ ଆସିକି କଟକ କମ୍ବାଇନ୍, ବିଭିନ୍ନ ହାଇଦ୍ରାବାଦ ସ୍ପୋର୍ଟିଂ ଆଜି ସମାଧାନ ଆଜି ହେଇପାରିଛି। ଏତେ ବଡ଼ ଟିମ୍, ଏତେ ବଡ଼ ଟିମ୍ ଆସିଛି। ନିଶ୍ଚିତ ଭାବରେ ଆଗକୁ ଆମେ ଆହୁରି ଭଲ ଭଲ ଟିମ୍ ଆଣିକି ଖେଳିବୁ ଏବଂ ଆମର ପାଣି ଆସିକି ଏଠି ସବୁବେଳେ ଜମା ହେଇକି ରହିଛି। ତଥାପି ଆମେ ପଡ଼ିଆର ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ। ମୁଁ ଆମର ଦେବେ ଏବଂ ଏବେ ମୁଁ ଅନୁରୋଧ କରିବି, ଏଠି ଗୋଟେ ଆଉ ଦୁଇଟା, ଆମର ଦୁଇଟା ଲାଇଟ୍ ଆଉ ଚାରିଟା ମିଳିଗଲାଣି ତେବେ।